ଆଜି ଆମେ ପନିର ତରକାରୀ ବନେଇବା। ମସଲାକୁ ଆମେ ଛେଚିକି ବନେଇବା, ଛେଚା ମସଲାରେ ବନେଇବା ପନିର ତରକାରୀ। ତାହେଲେ ଚାଲନ୍ତୁ ଡେରି ନକରି ଆଜିର ରେସିପି ଆରମ୍ଭ କରିନେବା। ନମସ୍କାର, ଆପଣମାନଙ୍କୁ ଆଜିର ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆରମ୍ଭ କରିବା ପନିର ଆଳୁ ତରକାରୀ। କଡ଼େଇକୁ ଭଲ ଭାବରେ ଗରମ କରିନେବା ଆଉ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ସିଝା ଆଳୁ ଆଉ ପନିରକୁ ଏକାଥରକେ ଦେଇକି ତାକୁ ଭାଜି ନେଲି। ଗୋଟେ ମିନିଟ୍ ଭାଜିଲା ପରେ ଆମର ଏଇଠି ପନିର ଭଲ ଭାବରେ ଭାଜି ହେଇଯିବ। ଆକୁ ବିନା ଭାଜିକି ବି ଆମେ ବନେଇ ପାରିବା, କିନ୍ତୁ ଟିକେ ଭାଜିକି ବନେଇଲେ ଆର ଟେଷ୍ଟଟା ଟିକେ ଭଲ ଆସିବ। ଏଇଠି ଦେଖନ୍ତୁ, ଆମର ପନିର ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଆଉ ସେଇ କଡ଼େଇରେ ମୁଁ ଆଉ ତେଲ ଦେଇନି, କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଟିକେ ଭାଜି ନେଲି। ୟାକୁ ବି ସେମିତି ଗୋଟେ ମିନିଟ୍ ଯାଏଁ ଭାଜି ନେଲେ ଆମର ଇଏ ବି ଟିକେ ସଫ୍ଟ ହେଇଯିବ। ଗୋଟେ ମିନିଟ୍ ଭାଜିଲା ପରେ ଏଇଠି ଦେଖନ୍ତୁ, ଆମର ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ବି ଗୋଟେ ଗିନାକୁ ବାହାର କରିନେବା ଆଉ ସାଇଡ଼୍ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ୟାକୁ ଆମେ ସାଇଡ଼୍ରେ ରଖିଦେବା। ସେଇ କଡ଼େଇରେ ଆମେ 3ରୁ 4 ଚାମଚ ତେଲ ଦେଇଦେବା, ତରକାରୀ ବନେଇବା। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ ଜିରା ଦେଇଦେବା, ଗୋଟା ଗରମ ମସଲା ସବୁ ଦେଇଦେବା, ତେଜପତ୍ର ଦେଇଦେବା, ଟିକେ ହେଙ୍ଗୁ ଦେବା। ହେଙ୍ଗୁ ଦେଲେ ତରକାରୀର ଟେଷ୍ଟଟା ବଢ଼ିଆ ଆସିଥାଏ। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଟିକେ ଫୁଟିଗଲା ପରେ ସେଥିରେ ଆମେ ମିଡ଼ିୟମ୍ ସାଇଜ୍ର ଗୋଟିଏ ପିଆଜ କାଟି ରଖିଥିଲି, ତାକୁ ଦେଇଦେଲି। ଛୋଟ ଛୋଟ କରି କାଟି ଦେଇଥିଲି ମୁଁ। ଏବେ ଆମେ ପିଆଜକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ପିଆଜକୁ ଭାଜି ନେବା। ପିଆଜ ଏଇଠି ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ଅଦା ଆଉ ରସୁଣର ଛେଚାକୁ ଦେଇଦେବା। ଅଦା ରସୁଣର ଛେଚା ବଦଳରେ ଆପଣମାନେ ପେଷ୍ଟ ଦେଇପାରିବେ, କିନ୍ତୁ ଛେଚା ଦେଇକି ବନେଇଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସବୁବେଳେ ତ ଆମେ ମସଲା ପେଷ୍ଟ ବନେଇ ଖାଉଛନ୍ତି, କିନ୍ତୁ ଥରେ ଯଦି ଛେଚାରେ ବନେଇବେ ତାହେଲେ ନିଶ୍ଚିତ ଆପଣ ଜାଣିପାରିବେ ଆର ଟେଷ୍ଟଟା କେମିତି। ଗୋଟିଏ ବଡ଼ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଲି। ତାକୁ ଏମିତି ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଏଥିରେ ଅଦା ରସୁଣର ଛେଚା ଦେଇଛନ୍ତି, ତ ଟିକେ ଭାଜି ହେଇସାରିଲା ପରେ ଆମେ ସେଥିରେ ଟମାଟୋକୁ ଦେଇଦେବା। ଟମାଟୋ ଜଲ୍ଦି ସିଝିଯିବା ପାଇଁ ଏଇଠି ଲୁଣ ଦେଇଦେବା। ଭଲ ଭାବରେ ତାକୁ ଏଇଠି ମିଶାଇଦେବା। ଏବେ ଆମେ ତାକୁ କଭର୍ କରିଦେବା 2ରୁ 3 ମିନିଟ୍। ଆମର ଟମାଟୋ ଟିକେ 3 ମିନିଟ୍ ଭିତରେ ଆମର ଟମାଟୋ ଭଲ ଭାବରେ ଟିକେ ସିଝିଯିବ। ଏଇଠି ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଟମାଟୋ କେମିତି ଭଲ ଭାବରେ ସିଝି ଯାଇଛି। ଏବେ ସେଥିରେ ଆମେ ଟିକେ ପାଣି ଦେଇଦେବା। ଯେହେତୁ ଆମେ ଶୁଖିଲା ମସଲା ସବୁ ଦେବା, ତଳ ନ ଲାଗିଯିବା ପାଇଁ ଟିକେ ପାଣି ଦେଇଦେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ ଅଛି, ଆଉ ଜିରା ଗୁଣ୍ଡ ଦେଇଦେବା। ଭଲ ଭାବରେ ତାକୁ ଏଇଠି ଆମେ ମିଶାଇଦେବା। ଏବେ ତାକୁ ଆମେ କଭର୍ କରିଦେବା ଗୋଟେ ମିନିଟ୍ ଯାଏଁ। ଗୋଟେ ମିନିଟ୍ ଭିତରେ ଆମର ମସଲା ଭଲ ଭାବରେ କଷି ହେଇଯିବ। ଯେହେତୁ ଆଗରୁ ଆମେ ଟମାଟୋକୁ ଭଲ ଭାବରେ ସିଝେଇ ନେଇଥିଲେ, ସେଥିଲାଗି ଗୋଟେ ମିନିଟ୍ ଭିତରେ ଆମର ମସଲା କଷି ହେଇଯିବ। ଏବେ ସେଥିରେ ଆମେ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଦେବା ଛୋଟ ଗ୍ଲାସ୍ରେ। ଏମିତି ତାକୁ ଟିକେ ମିଶାଇଦେବା। ଏବେ ସେଥିରେ ଆମେ ଯେଉଁ ଭାଜିକି ରଖିଥିଲେ ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଏଇଠି ମୁଁ ଟମାଟୋ ଫାଳେ ଦେଇଦେଲି, ମୁଁ ତା'ର ମଞ୍ଜିକୁ ସବୁ ବାହାର କରିଦେଇଥିଲି, ଖାଲି ସେଇ ଟମାଟୋକୁ ଦେଇଦେଲି। ଏ ଟମାଟୋ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଟମାଟୋ ଦେଲେ ତା ଟେଷ୍ଟ ଭଲ ଆସିବ। ଭଲ ଭାବରେ ତାକୁ ମିଶାଇଦେବା ଆଉ କଭର୍ କରିଦେବା। ଏଇଠି ଦେଖନ୍ତୁ, ଆମର ଏଇଟା ଫୁଟିଗଲାଣି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ଏଇଠି ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ତରକାରୀ ସହିତ ଟିକେ ସିଝିଗଲାଣି। ଏବେ ସେଥିରେ ଆମେ ଆଳୁ ଆଉ ପନିରକୁ ଦେଇଦେବା, ଭଲ ଭାବରେ ମିଶାଇଦେବା। ଅଧା ଚାମଚ ଏଇଠି ଡାଲଚିନିର ଗୁଣ୍ଡ ଦେଇଦେବା। ଆପଣମାନେ ଏଇଠି ଗରମ ମସଲା ବି ଦେଇପାରିବେ। ଧନିଆ ପତ୍ର ଦେଇଦେବା। ଭଲ ଭାବରେ ତାକୁ ମିଶାଇଦେବା ଆଉ ତାକୁ କଭର୍ କରିଦେବା। ଆମେ ଏବେ ଗୋଟେ ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମର ସୁପର ଟେଷ୍ଟି ପନିର ତରକାରୀ ପ୍ରସ୍ତୁତ ହେଇଯିବ।
ତ ଯଦି ଆପଣମାନେ କେବେ ଏମିତି ଟ୍ରାଏ କରିନାହାନ୍ତି, ତାହେଲେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ କି ରୁଟି ସହିତ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି, ଆମର ତରକାରୀ ଫୁଟିଗଲାଣି। ବହୁତ ଟେଷ୍ଟି ହେଇଥିଲା ତରକାରୀ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ତାକୁ ସର୍ଭ କରିବା ପାଇଁ ଯିବା। ତରକାରୀ ଥଣ୍ଡା ହେଲା ପରେ ତାର ଗ୍ରେଭି ଟିକେ ବହଳିଆ ହେଇଯିବ। ତ ଆପଣମାନେ ଯଦି କେବେ ଏମିତି ଟ୍ରାଏ କରିନାହାନ୍ତି, ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସହିତ କି ରୁଟି ପରାଠା ସହିତ ସର୍ଭ କରନ୍ତୁ। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।